ମୁମ୍ବାଇର କମଳା ମିଲ୍ସ ବର୍ଥଡେ ସେଲିବ୍ରେସନର ଅଗ୍ନିକାଣ୍ଡ ଘଟଣା ପରେ ଚିନ୍ତାରେ କମିଶନରେଟ୍ ପୋଲିସ। ଜିରୋ ନାଇଟ୍ରେ ଅଶ୍ଳୀଳ ଡ୍ୟାନ୍ସକୁ ମନା। ନୂଆ ବର୍ଷରେ ରାଜଧାନୀରେ ହେବାକୁ ଯାଉଛି ଜିରୋ ନାଇଟ୍ ସେଲିବ୍ରେସନ। ଏଥିପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। କିନ୍ତୁ ମୁମ୍ବାଇରେ ଘଟିଥିବା ଅଘଟଣ ପରେ ପୋଲିସ ବିଭାଗ ଓ ଅଗ୍ନିଶମ ବିଭାଗ ପକ୍ଷରୁ ସମସ୍ତଙ୍କ ଲାଗି ବାଧ୍ୟତାମୂଳକ ଗାଇଡଲାଇନ୍ ଜାରି କରାଯାଇଛି। ଅଗ୍ନିଶମର 17ଟି ଗାଇଡଲାଇନ୍କୁ ମାନିବାକୁ ବାଧ୍ୟତାମୂଳକ କରାଯାଇଛି। ଯଦି ଏହି ନିୟମ ନ ମାନିବେ, ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅଗ୍ନିଶମ ଇନ୍ଚାର୍ଜ।
ଭଲ ଭାବରେ ଗୋଟେ ଟିମ୍ ଆମର ଯାଞ୍ଚ କରୁଛି, ଲୋକାଲ ଫାୟାର ଅଫିସର ଏବଂ assistant fire officer temporary structure ପାଇଁ ପ୍ରପରଲି ସ୍କ୍ରୁଟିନାଇଜ୍ କରିକି ଭେରିଫିକେସନ୍ କଲା ପରେ, ସେଫ୍ଟି ଏନ୍ସିଓର କଲା ପରେ ଆମେ ଫାୟାର ସେଫ୍ଟି ସାର୍ଟିଫିକେଟ୍ଟା ତାଙ୍କୁ ଦେଉଛୁ ଟେମ୍ପୋରାରୀ ଷ୍ଟ୍ରକ୍ଚର ପାଇଁ। ଆଉ ଯେଉଁଠି ପରମାନେଣ୍ଟ ଷ୍ଟ୍ରକ୍ଚର ଅଛି, ଯେଉଁଠି ପରମାନେଣ୍ଟ ଷ୍ଟ୍ରକ୍ଚରର ଯେଉଁମାନେ NOC ପାଇଛନ୍ତି, ସେଇ ଭିତରେ ତାଙ୍କର ପରମିସନ୍ ଦିଆଯାଇପାରିବ। ଡେଫିନେଟଲି ଯେଉଁମାନେ ବିନା ପରମିସନ୍ରେ no objection certificate temporary structure କରିଥିବେ, ସେମାନଙ୍କୁ ନୋଟିସ୍ କରାଯିବ, ତାଙ୍କର ଫାୟାର ସେଫ୍ଟି ସାର୍ଟିଫିକେଟ୍ ଲାଇସେନ୍ସଟା କ୍ୟାନସଲ୍ କରିକି DCP ଭୁବନେଶ୍ୱରକୁ ଜଣାଇ ଦିଆଯିବ।
ତାରକା ହୋଟେଲଗୁଡ଼ିକ ସମେତ private party, Bollywood singer night, disco, birthday celebration ଭଳି ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଛି ପୋଲିସ। ଡିସିପିଙ୍କର ଅନୁମତି ନେବା ସହ ଅଗ୍ନିଶମର ଅନୁମତିକୁ ବାଧ୍ୟତାମୂଳକ କରାଯାଇଛି। ସମସ୍ତ ଜିଲ୍ଲାର ଏସ୍ପି, ଗୁଇନ୍ଦା ବିଭାଗ ପକ୍ଷରୁ ତନାଘନା ଆରମ୍ଭ କରାଯାଇଥିବା ବେଳେ ସେଲିବ୍ରେସନ ଲାଗି ବ୍ୟାପକ ପୋଲିସ ମୁତୟନ କରାଯିବ। ଏହା ସହିତ ଯଦି କୌଣସି କାର୍ଯ୍ୟକ୍ରମରେ ଅଶ୍ଳୀଳ ଡ୍ୟାନ୍ସ କିମ୍ବା ହୁକ୍କା ଚାଲୁଥିବ, ତେବେ ଚଢ଼ାଉ କରି ମାଲିକଙ୍କୁ ଗିରଫ କରାଯିବ ବୋଲି ପୋଲିସ ଡିଜି କହିଛନ୍ତି।
ଡିଷ୍ଟ୍ରିକ୍ଟ SP ମାନେ ଆଉ କମିଶନର ଅଫ୍ ପୁଲିସ DCP ସେମାନେ ଅଲରେଡ଼ି ବ୍ୟାପକ ପୁଲିସ ଆରେଞ୍ଜମେଣ୍ଟ ସେ ବିଷୟରେ କରିଛି। ଯେହେତୁ ଏଇଟା ପ୍ରତିବର୍ଷ ଆମେ ନୂଆ ବର୍ଷର ସେଲିବ୍ରେସନ୍ କରୁଛୁ, ତ ସମସ୍ତଙ୍କୁ ଆଡ଼ଭାଇଜରୀ ମଧ୍ୟ ସେମାନେ ତାଙ୍କୁ ରେସ୍ପେକ୍ଟିଭ୍ ଏରିଆଜରେ ଦେଇଛନ୍ତି। ଇଣ୍ଟେଲିଜେନ୍ସ ଗ୍ୟାଦରିଂ ବି କରୁଛନ୍ତି, ୱାଚ୍ ରଖାଯାଉଛି ଆଣ୍ଡ ନିଶ୍ଚିତ ରୂପରେ ନ୍ୟୁ ଇୟର୍ ସେଲିବ୍ରେସନ୍ ପିସଫୁଲ୍ ଆକାରରେ ପୁରା ଷ୍ଟେଟ୍ରେ ହେବ, ସିଏ ମୁଁ ଆଶା କରୁଛି।
ଲାଇଫ୍ ସେଫ୍ଟି ରହିଲେ ଜିରୋ ନାଇଟ୍କୁ ଅଧିକ ମନଭରି ଉପଭୋଗ କରିପାରିବେ ସମସ୍ତେ। ଏଥିପାଇଁ ସଚେତନତାର ଜରୁରୀ ଆବଶ୍ୟକ। ଭୁବନେଶ୍ୱରର ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.